ରଥ ନିର୍ମାଣ ସଂପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିବା ପରେ ଆଜି ସରକାର ଏନେଇ ନିଷ୍ପତ୍ତି ନେଇପାରନ୍ତି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ରଥ ନିର୍ମାଣ ସପକ୍ଷରେ ନିଷ୍ପତ୍ତି ନେଇଥିବା ବୈଠକ ପରେ ଗଜପତି ଦିବ୍ୟସିଂହ ଦେବ ସୂଚନା ଦେଇଥିଲେ। ଗଜପତି କହିଛନ୍ତି, ପୁରୀ ଗ୍ରୀନ୍ ଜୋନ୍ରେ ରହିଛି। ଗ୍ରୀନ୍ ଜୋନ୍ରେ ନିର୍ମାଣ କାମ ହୋଇପାରିବ ବୋଲି ସରକାରଙ୍କ ଗାଇଡଲାଇନ୍ରେ ଉଲ୍ଲେଖ ରହିଛି। ତେଣୁ ପରିଚାଳନା କମିଟି ରଥ ନିର୍ମାଣ ନିଷ୍ପତ୍ତି ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି। କିନ୍ତୁ ରଥଯାତ୍ରା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ହିଁ ଗ୍ରହଣ କରିବେ। ଏଥିସହିତ ସେ କହିଛନ୍ତି, ରଥ ନିର୍ମାଣ କାମ ଏକ ଧାର୍ମିକ କାମ ନୁହେଁ, ଏହା ଏକ ନିର୍ମାଣ କାର୍ଯ୍ୟ। କିନ୍ତୁ ରଥ ପ୍ରତିଷ୍ଠା ଓ ରଥଯାତ୍ରା ହେଉଛି ଧାର୍ମିକ ପର୍ବ। ରଥଖଳା ଏକ ସର୍ବସାଧାରଣ ସ୍ଥାନ ନୁହେଁ। ସାମାଜିକ ଦୂରତା ଲାଗୁ ସହିତ ନିର୍ମାଣକାରୀଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଆଯିବ। ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ହିସାବରେ ରଥ ନିର୍ମାଣ ହୋଇପାରିବ। ତେଣୁ ରଥ ନିର୍ମାଣରେ କୌଣସି ଅସୁବିଧା ନାହିଁ ବୋଲି ଗଜପତି କହିଛନ୍ତି। ରଥ ନିର୍ମାଣ ପରେ ଯଦି ରଥଯାତ୍ରା ବନ୍ଦ ହୁଏ, ତେବେ ଏ କାଠ ରୋଷ କାମରେ ମଧ୍ୟ ଲାଗିପାରିବ। ଗତ ପରିଚାଳନା କମିଟି ବୈଠକ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଗତ 26 ତାରିଖ ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଅନୁକୂଳ ନୀତି ଶ୍ରୀମନ୍ଦିରର ବେଢ଼ା ଭିତରେ ହୋଇଥିଲା। ଆସନ୍ତା 6 ତାରିଖରେ ଗୁଜ ଅନୁକୂଳ, 15 ତାରିଖରେ ଭଉଁରୀ ଯାତ୍ରାରେ ଚକଡେରା ନୀତି ରହିଛି। ସରକାରଙ୍କ ନୂଆ ଗାଇଡଲାଇନ୍ ଆସିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ, ପୁରୀ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମିତ୍ର, ଯେଭଳି ଭାବରେ ବର୍ତ୍ତମାନର ସୂଚନା ରହିଛି ଯେ ରଥ ନିର୍ମାଣ କାମ ଆରମ୍ଭ ହେବ ନା ନାହିଁ ତାହା ସରକାରଙ୍କ ଅନୁମତି ଉପରେ ନିର୍ଭର କରୁଛି, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ରଥଖଳାରେ?
କାଢ଼ିଦିଅ। ନିହାତି ପକ୍ଷେ ବର୍ତ୍ତମାନ ସ୍ଥିତି ଆମେ କହିପାରିବା ଯେ କାର୍ଯ୍ୟ ଆରମ୍ଭ ହୋଇନାହିଁ ଏବଂ ଅପେକ୍ଷା ରହିଛି ସରକାରଙ୍କର ଯେଉଁ ଅର୍ଡ଼ରକୁ। ଏବଂ ଯେହେତୁ ଗତକାଲି ବୈଠକ ବସିଥିଲା ଏବଂ ଯେଉଁ ମହାରଣା ସେବକ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ପରେ କୌଣସି ନିର୍ଯାସ ଯାହା ତାଙ୍କୁ କେବଳ ନିଷ୍ପତ୍ତି ଅନୁସାରେ କେବଳ କୁହାଯାଇଥିଲା ଯେ ଆଜି ପ୍ରସ୍ତୁତ ରହିବାକୁ ଏବଂ ମହାରଣାମାନେ ଆଜି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାରଙ୍କ କୌଣସି ଅର୍ଡ଼ର ଆସିନାହିଁ, ତେଣୁ ସେ ନେଇ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏବଂ ମୁଁ କହି ରଖେ ଯେ ଗତକାଲି ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରଥଖଳାକୁ ଏବଂ ରଥଖଳାରେ ରଥ କାଠ ମହଜୁଦ ହୋଇ ରହିଅଛି ଏବଂ ଯେଉଁଭଳି ଭାବରେ ଗତକାଲି ନିଷ୍ପତ୍ତି ହେଇଥିଲା, ମ୍ୟାନେଜିଂ କମିଟି ପକ୍ଷରୁ ନିଷ୍ପତ୍ତି କରାଯାଇଥିଲା ଯେ ରଥ ନିର୍ମାଣ କାର୍ଯ୍ୟ କରାଯିବ, ଯେହେତୁ ଗ୍ରୀନ୍ ଜୋନ୍ରେ ଶ୍ରୀକ୍ଷେତ୍ର ପୁରୀ ରହିଛି ଏବଂ ତେଣୁ ସେଥିରେ କ'ଣ ନିର୍ମାଣ କାର୍ଯ୍ୟରେ କୌଣସି ଅସୁବିଧା ନାହିଁ, ତେଣୁ ମହାପ୍ରଭୁଙ୍କର ରଥ ନିର୍ମାଣରେ କୌଣସି ବାଧାବିଘ୍ନ ଯେଭଳି ସୃଷ୍ଟି ନ ହେବ ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା ମ୍ୟାନେଜିଂ କମିଟିରେ। ଗଜପତି ମହାରାଜା ମଧ୍ୟ ସିଧାସଳଖ ଏନେଇ ସୂଚନା ମଧ୍ୟ ଦେଇଥିଲେ ଯେ ନିର୍ମାଣ କାର୍ଯ୍ୟରେ ଯେହେତୁ କୌଣସି ଅସୁବିଧା ନାହିଁ, ତେଣୁ ସୁପାରିଶ କରାଯିବ ସରକାରଙ୍କୁ ଯେ ନିର୍ମାଣ କାର୍ଯ୍ୟ କରିବା ପାଇଁ, ରଥ ନିର୍ମାଣ କରିବା ପାଇଁ। କାରଣ ଯଦି ରଥ ନିର୍ମାଣ ନ ହେଉଛି ତାହେଲେ ମହାପ୍ରଭୁଙ୍କର ଘୋଷଯାତ୍ରା ହେବାରେ ଅସୁବିଧା ଦେଖାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁକି ବିଶେଷତଃ କାର୍ଯ୍ୟ ଆରମ୍ଭ କରିବା ପାଇଁକି ହିଁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କୁ ଏନେଇ ମଧ୍ୟ ଗତକାଲି ସୁପାରିଶ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଭାବରେ ନିଷ୍ପତ୍ତି ଆସିନାହିଁ ବା ଅର୍ଡ଼ର ଆସିନାହିଁ ଏବଂ ଯଦି ବି ଅର୍ଡ଼ର ଆସିବ, ତେଣୁ ତା ପୂର୍ବରୁ ମହାରଣା ସେବକ ଏବଂ ଅନ୍ୟ ସେବକମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି ରଥଖଳାରେ। ଏବଂ ରଥଖଳାକୁ ମୁଁ କହି ରଖେ ଯେ ଅଧିକ ବଡ଼ କରାଯାଇଛି, କାରଣ ସାଧାରଣତଃ ରଥଖଳା ଯେଭଳି କରାଯାଇଥାଏ ତାଠୁ ଅଧିକ ବଡ଼ କରାଯାଇଛି, କାରଣ ସୋସିଆଲ ଡିଷ୍ଟାନ୍ସର ଆବଶ୍ୟକତା ରହିଛି। ଏବଂ ଯେଉଁ ମହାରଣା ସେବକମାନେ ରଥ ନିର୍ମାଣରେ କରିବେ ସେମାନେ ମାସ୍କ ପିନ୍ଧିକରି ରଥ ନିର୍ମାଣ କରିବେ ବୋଲି ଯାହା ସେମାନେ ମଧ୍ୟ ଗତକାଲି ନୀତି ପ୍ରଶାସକ ଯିଏ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ବରିଷ୍ଠ ମହାରଣା ସେବକ ନନ୍ଦିଘୋଷ ରଥର ବିଜୟ ମହାରଣା। ଯେ କହିବେ, ଗତକାଲି ଆପଣମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କେତେବେଳେ କାମ ଆରମ୍ଭ ହେବ?
ହଁ, ଦେଖନ୍ତୁ, ପ୍ରଶାସନ ତରଫରୁ ଆମକୁ ଯେଉଁ କାଲି ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆଜି ସକାଳ 8ଟାରେ ଆମେ ସମସ୍ତେ ଆସିକରି କାମ କରିବା ପାଇଁ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ନିର୍ଦ୍ଦେଶ ଦିଆଗଲା ଯେ ନାଇଁ, ସରକାରଙ୍କ ନିର୍ଦ୍ଦେଶ ଯେହେତୁ ଆସିନି, ଆମର ସରକାରଙ୍କ ନିର୍ଦ୍ଦେଶକୁ ଟିକେ ଅପେକ୍ଷା କରିବା। ଅପେକ୍ଷା କଲା ପରେ ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଆମେ ଯଥାରୀତି କାର୍ଯ୍ୟ ଆରମ୍ଭ କରିବା। ସେଥିପାଇଁ ଆମେ ଆଜି ଯେଉଁ ସକାଳ 8ଟାରୁ କାମ ଆରମ୍ଭ କରିଥାନ୍ତୁ, ସମସ୍ତଙ୍କୁ ବି କହିଥିଲୁ, ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ଯେହେତୁ ଅଛି, ଆମେ ସମସ୍ତେ ଆଜି 11ଟା ବେଳକୁ ଏଠି ଆସି ଯୋଗ ଦେବୁ। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଆମେ ଯଥାରୀତି କାର୍ଯ୍ୟ ଆରମ୍ଭ କରିବୁ।
ଯେଉଁ ଯଦି ନିର୍ଦ୍ଦେଶ ଆଜି ଆସେ ତାହେଲେ ଯେହେତୁ କିଛି ଦିନ ବିଳମ୍ବ ହୋଇଗଲାଣି, ତେଣୁ ରଥ ନିର୍ମାଣରେ କିଛି ଅସୁବିଧା ହେବ ବୋଲି ଆପଣ
ଯେତେକ ଦିନ ବିଳମ୍ବ ହେଇଯାଇଛି, ସେ ବିଳମ୍ବ ଦିନ ଗୁଡ଼ିକ ଆମର ସକାଳ ରାତି ଲାଗିକିରି ସକାଳ 8ଟାରୁ କାମ ଆରମ୍ଭ ହେବ, ରାତି 10ଟା ଯାଏଁକେ କାମ ହେବ ବୋଲି ଆମର ନିଷ୍ପତ୍ତି ହେଇଛି। ତଥାପି ପ୍ରଭୁଙ୍କର ଯାହା ବରାଦ ଥିବ ସେ ହେବ, କାହିଁକିନା ଯଦି ବର୍ଷା ହେଇଯାଏ ଆମେ ତ କରିପାରିବୁନି ନା, ସେଇ ଅନୁସାରେ ଆମେ ପ୍ରଭୁଙ୍କୁ ଡାକୁଛୁ।
ଏ କାମ କେମିତି ଶୀଘ୍ର ଶୀଘ୍ର ସାରନ୍ତୁ। ଯେହେତୁ
ନିର୍ଦ୍ଦେଶ ଆସିଲା ପରେ ପ୍ରଥମ କେଉଁ କାର୍ଯ୍ୟ ଆରମ୍ଭ ହେବ?
ନିର୍ଦ୍ଦେଶ ଆସିଲା ପରେ ବର୍ତ୍ତମାନ ପ୍ରଥମେ ତୁମ୍ଭ କାର୍ଯ୍ୟ କରାଯିବ। ଯେହେତୁ ଚକର ମଝିର ଅଂଶ ତୁମ୍ଭ, ସେଇ କାର୍ଯ୍ୟ ଆଗ ହେଇଥାଏ, ତେଣୁ ସେ କାର୍ଯ୍ୟ ଛାଡ଼ିକରି ଆଉ କୌଣସି କାର୍ଯ୍ୟ ହେଇପାରିବନି। ତେଣୁ ତୁମ୍ଭ କାର୍ଯ୍ୟ ହିଁ ପ୍ରଥମେ ଆରମ୍ଭ କରାଯିବ।
କାଲି ନୃସିଂହ ଚତୁର୍ଦ୍ଦଶୀ ଏବଂ ଆପଣଙ୍କ ମଧ୍ୟ ଗୋଟେ ବିଧି ଅନୁକୂଳ ରହିଛି।
ନିଶ୍ଚୟ ଚତୁର୍ଦ୍ଦଶୀ ତିଥିରେ ଆମର ସବୁତକ ତୁମ୍ଭ ସରିଯାଇଥାଏ ଏବଂ ବିନ୍ଧ ବି ସରିଯାଇଥାଏ, ପ୍ରାୟତଃ ବିନ୍ଧ ସରିଯାଇଥାଏ। ତାପରେ ଗୁଜ ଅନୁକୂଳ ହୁଏ। କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ତୁମ୍ଭ ସରିନି, ଗୁଜ ଅନୁକୂଳ ହେବ, ସେଇ ଅନୁସାରେ ଆମକୁ ନିଶ୍ଚୟ କଷ୍ଟସାଧ୍ୟ ହେବ। ତଥାପି ଆମେ ସେଇ ଅନୁସାରେ ପ୍ରଭୁଙ୍କ କାମ କିପରି ସୁଚାରୁ ରୂପେ ସମାପନ ହେବ ସେଥିପ୍ରତି ଦୃଷ୍ଟି ଦେବୁ ଏବଂ କାମ କରିବୁ।
ନିହାତି ଶୁଣୁଥିଲେ ସ୍ମୃତି ଲଗ୍ନା ଯେ ସେମାନେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କରିବା ପାଇଁ ଏବଂ କେବଳ ବିଧିବଦ୍ଧ ଭାବେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି।
ନିହାତି ସରକାରଙ୍କ ନିଷ୍ପତ୍ତିକୁ ତ ସୌମିତ୍ର ଅପେକ୍ଷା ରହିଛି, ତା ସହିତ ନିଜ କାର୍ଯ୍ୟକୁ ସେମାନେ ସ୍ପିଡ୍ ଅପ୍ କରିବାକୁ ପଡ଼ିବ, କାରଣ ଅଳ୍ପ ସମୟ ରହିଛି।
ସରକାରଙ୍କ ନିଷ୍ପତ୍ତି ବା ଅର୍ଡର ସିଧାସଳଖ ମିଳିବା ପରେ ସେମାନେ କାର୍ଯ୍ୟ ଆରମ୍ଭ କରିବେ ଏବଂ ପ୍ରଥମ।
ଯଦି ନିର୍ମାଣ କାମ ଆରମ୍ଭ ହୁଏ, ତୁମ୍ଭ କାମ ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇନି, ତାପରେ ଗୁଜ ଅନୁକୂଳ ଅଛି, ତ ଏଭଳି ଏକ କ୍ଷେତ୍ରରେ ସକାଳ 8ରୁ ରାତି 10 ପର୍ଯ୍ୟନ୍ତ କାମ କରିବାକୁ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଶୁଣୁଥିଲି। ବହୁତ ବହୁତ ଧନ୍ୟବାଦ।